ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ଯେମିତି ଦେଖିବା ପାଇଁ ପାଇଥିବେ, ଆଜି ସକାଳଠାରୁ ହିଁ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ ମେଘୁଆ କରିଛି। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ମଧ୍ୟ ପଡ଼ୁଛି, ଯେମିତିକି ନୟାଗଡ଼ ହେଉ, ଖୋର୍ଦ୍ଧା ହେଉ, ପୁରୀ ହେଉ, ଗଞ୍ଜାମ ହେଉ, କିଛି କିଛି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ଆକ୍ଟିଭିଟିସ୍ ଆରମ୍ଭ ହୋଇଗଲାଣି। ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀର ସମ୍ଭାବନା ଅଧିକ ମାତ୍ରାରେ ଅଛି। ଝଡ଼ ବର୍ଷା ପଡ଼ିବ, ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିବ। କିଛି କିଛି ଜିଲ୍ଲାମାନଙ୍କରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ କ'ଣ ନା ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ର ପ୍ରଭାବ ରହିବ, ତା ସହିତ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଘୂର୍ଣ୍ଣିବଳୟ, ତା ସହିତ ପଶ୍ଚିମା ଝଡ଼ ଆଉ ଏ କାଳବୈଶାଖୀ, ଏ ତିନୋଟି ଯାକ ଆକ୍ଟିଭିଟିଜ୍ର ମିଶ୍ରଣରେ ଆମ ଓଡ଼ିଶାରେ ଆଗାମୀ 20ରୁ 21 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପବନର ବେଗ ସ୍ପେଶିଆଲି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିବ। ସବୁଠୁ ବଡ଼ କଥା କି ଆସନ୍ତା 3 ଦିନ ସାରା ଓଡ଼ିଶାରେ ବର୍ଷା ପଡ଼ିବ, ସାରା ଓଡ଼ିଶାରେ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଅଛି। ସେଥିମଧ୍ୟରୁ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ଅଧିକ ମାତ୍ରାରେ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ଅଛି। କିଛି କିଛି ଏରିଆ ମାନଙ୍କରେ ଗଛ ଗଡ଼ିବାର ମଧ୍ୟ ସମ୍ଭାବନା ଅଛି। ତା ସହିତ ହେଭି ରେନଫଲ୍ ବା ଠାଏ ଠାଏ ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିବା ସହିତ ବିଜୁଳି ବଜ୍ରପାତ ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ସ୍ପେଶାଲି 15ରୁ 17ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଗଲାଣି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆରମ୍ଭ ହୋଇଗଲାଣି, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆଜି ସନ୍ଧ୍ୟା ରାତି ପାଖରୁ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷା, କାଳବୈଶାଖୀର ଇମ୍ପାକ୍ଟ ସବୁଠାରୁ ଅଧିକ ପଡ଼ିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ପବନର ବେଗ ଖୁବ୍ ଅଧିକା ରହିବା ସହିତ ପଶ୍ଚିମ ଝଡ଼ ଆଉ ପ୍ରବଳ ବର୍ଷାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆଗକୁ ଖରାଦିନିଆ ବାତ୍ୟା ମଧ୍ୟ ଆସୁଛି, ତ ତେଣୁକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଅଲ୍ କରିଦିଅନ୍ତୁ, ସବୁ ଯାକ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଉ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଉ, ତାମାନେ ଉପକୂଳ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ଏସବୁ ଜିଲ୍ଲାମାନଙ୍କରେ ପାଗ ବର୍ତ୍ତମାନ ମେଘୁଆ କଲାଣି। କିଛି କିଛି ଜିଲ୍ଲାମାନଙ୍କରେ ତ ଲାଇଟନିଂ ଷ୍ଟ୍ରାଇକ୍ ଆକ୍ଟିଭିଟିସ୍ ମଧ୍ୟ ଆରମ୍ଭ ହୋଇଗଲାଣି। ନୟାଗଡ଼ ଜିଲ୍ଲାରେ ଯଦି ଆପଣମାନେ ରହୁଥିବେ, ଭିଡ଼ିଓ ଦେଖୁଥିବେ, ଜାଣିପାରୁଥିବେ କି ସକାଳଠାରୁ ବିଜୁଳି ବଜ୍ରପାତ, ମାଇଲ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ଆପଣଙ୍କର ଘଡ଼ଘଡ଼ି ବିଜୁଳି ବଜ୍ରପାତ ମଧ୍ୟ ହେଉଛି। ସେମିତି ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ମଧ୍ୟ କିଛି କିଛି ଏରିଆ ମାନଙ୍କରେ ଏମିତି ଆକ୍ଟିଭିଟିସ୍ ଆରମ୍ଭ ହେଲାଣି। ତା ସହିତ ଆଗକୁ ଏଇ ଲାଇଟନିଂ ଷ୍ଟ୍ରାଇକ୍, ଝଡ଼ ବର୍ଷା, କାଳବୈଶାଖୀର ପ୍ରଭାବ ଧୀରେ ଧୀରେ ଅଧିକାଂଶ ଜିଲ୍ଲାମାନଙ୍କୁ ସ୍ପ୍ରେଡ୍ କରିବ। ସବୁଠୁ ବଡ଼ କଥା କି ପବନର ବେଗ ଗତ 2-3 ଦିନ ଧରି ଆପଣମାନଙ୍କୁ ଯେମିତି କହୁଥିଲି କି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ, ଆଉ ସେମିତି ରହିବ ନାହିଁ। ବର୍ତ୍ତମାନର ସୂଚନା ଅନୁସାରେ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆସୁଛି, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପବନର ବେଗ 40ରୁ 50 କିଲୋମିଟର ବେଗ ରହିବ। କିଛି କିଛି ଏରିଆ ମାନଙ୍କରେ, ସ୍ପେଶାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ, କୋଷ୍ଟାଲ ଏରିଆ ମାନଙ୍କରେ, ତଳିଆ ଏରିଆ ମାନଙ୍କରେ 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତାମାନେ ଝଡ଼ ତୋଫାନର ଅତ୍ୟଧିକ ସମ୍ଭାବନା ଦେଖାଯାଉଛି, ଯେଉଁଥିପାଇଁ କି କଡ଼ା ଚେତାବନୀ ଜାରି କରାଯିବା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କାରଣ କ'ଣ? ଯେହେତୁ ଖରା ତାତିର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଗଛପତ୍ର ଶୁଖିକି ରହିଛି, ତ ଗଛର ଶୁଖିଲା ଡାଳ ଭାଙ୍ଗିକି ଖସିପାରେ ବା 50-60 କିଲୋମିଟର ବେଗରେ ପବନ ବହିବା ମାନେ ଜାଣିପାରୁଥିବେ ଜୋରଦାର ପବନ ହେବ। ତା ସହିତ କିଛି କିଛି ଦୁର୍ବଳ ଗଛ ମଧ୍ୟ ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତ ସେଥିପାଇଁ ଆପଣମାନେ ବିଜୁଳି ବଜ୍ରପାତ ସମୟରେ ହେଉ କିମ୍ବା ଏଇ ଯେଉଁ ଝଡ଼ ବର୍ଷା ସମୟରେ ଦୟାକରି କେବେ ହେଲେ ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। କିନ୍ତୁ ତା ମଧ୍ୟରୁ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ୱେଦର ଆକ୍ଟିଭିଟିଜ୍ ରହିବ, ସବୁଠାରୁ ଅଧିକ ବର୍ଷା, ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ପବନର ବେଗ ଅଧିକ, ଏମିତି କଣ୍ଡିସନ୍ ରହିବ ଆଗାମୀ 3-4 ଦିନ ଭଳିଆ। ସେସବୁ ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ରହିବ। ତା ସହିତ ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀର ଇମ୍ପାକ୍ଟ ରହିବ। ତା ସହିତ ଝଡ଼ ବର୍ଷାର ଇମ୍ପାକ୍ଟ ରହିବ, ବିଜୁଳି ବଜ୍ରପାତର ପ୍ରଭାବ ମଧ୍ୟ ଅଧିକ ରହିବ। ପବନର ବେଗ ସ୍ପେଶାଲି ମ୍ୟାକ୍ସିମମ୍ ଏରିଆ ମାନଙ୍କରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। କିଛି କିଛି ଏରିଆ ମାନଙ୍କରେ, ଲୋ ଲାଇନ୍ ଏରିଆ ମାନଙ୍କରେ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଗକୁ ଆଉ ପାଗରେ କ'ଣ ପରିବର୍ତ୍ତନ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା ପବନ କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଗିକି ଏମିତି କଣ୍ଡିସନ୍ ରହିବ ଆଗାମୀ 4-5 ଦିନ ଭଳିଆ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।